ନମସ୍କାର ଦର୍ଶକ ବନ୍ଧୁ, ଆଲୋକ ଜ୍ୟୋତି ଆଲିନ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଲାଟେଷ୍ଟ ଖବର ସହିତ ମୁଁ ଖୁସିରାମ। ଦର୍ଶକ ବନ୍ଧୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ଗୋଟେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଆରମ୍ଭ କରିବା ଆଜିର ଖବର।
ଦର୍ଶକ ବନ୍ଧୁ, 1 ନମ୍ବର ଖବର ହେଲା, ଜେଲରୁ ଚମ୍ପଟ ମାରିଲେ 43 ଜଣ କଏଦୀ, ଦେଶବ୍ୟାପୀ ସର୍ଚ୍ଚ ଅପରେସନ୍ ଜାରି। ଉତ୍ତର ଇକ୍ୱେଡରର ଏକ ଜେଲରୁ ଚମ୍ପଟ ମାରିଲେ 43 ଜଣ କଏଦୀ। ସେମାନଙ୍କୁ ଧରିବା ପାଇଁ ସୁରକ୍ଷା ବାହିନୀ ପକ୍ଷରୁ ସାରା ଦେଶରେ ଅପରେସନ୍ ଚାଲିଛି। ରାଷ୍ଟ୍ରପତି ଡାନିଏଲ ନୋବୋଆ ଗତ ସପ୍ତାହରେ ରାତିରେ କର୍ଫ୍ୟୁ ସମେତ 60 ଦିନିଆ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥିଲେ। ଦେଶର କାରାଗାରରେ ଜାରି ହିଂସା ହେତୁ 22ଟି ଅପରାଧୀ ଗୋଷ୍ଠୀଙ୍କୁ ଆତଙ୍କବାଦୀ ଭାବରେ ଜେଲରେ ସଜା ଦିଆଯାଇଥିଲା। ତେବେ ସେମାନେ ଚମ୍ପଟ ମାରିଛନ୍ତି। ଠିକ୍ ଅଛି, ଆଉ 2 ନମ୍ବର ଖବର ହେଲା, 2024 ସାମରିକ ଶକ୍ତି ରାଙ୍କିଙ୍ଗ ପ୍ରଥମ ସ୍ଥାନରେ ଆମେରିକା, ଭାରତ କେତେ ନମ୍ବରରେ ଜାଣନ୍ତୁ। ବିଶ୍ୱରେ କେଉଁ ଦେଶର ସାମରିକ ଶକ୍ତି କେତେ, ଏହାକୁ ନେଇ ଚଳିତ ବର୍ଷର ରିପୋର୍ଟ ପ୍ରକାଶ କରିଛି ଗ୍ଲୋବାଲ ଫାୟାର ପାୱାର ନାମକ ଏକ ୱେବସାଇଟ୍, ଯାହା ପୂରା ବିଶ୍ୱର ପ୍ରତିରକ୍ଷା ସୂଚନା ଉପରେ ନଜର ରଖେ। ଗ୍ଲୋବାଲ ଫାୟାର ପାୱାରର ରିପୋର୍ଟ ଅନୁଯାୟୀ ଆମେରିକାର ସାମରିକ ଶକ୍ତି ସବୁଠୁ ଅଧିକ। ଆମେରିକା ତାଲିକାର ପ୍ରଥମ ସ୍ଥାନରେ ରହିଛି। ଏହା ତଳକୁ ରହିଛି ରୁଷିଆ ରହିଥିବା ବେଳେ ତୃତୀୟ ସ୍ଥାନରେ ରହିଛି ଚୀନ, ଆଉ ଭାରତ ରହିଛି ଚତୁର୍ଥ ସ୍ଥାନରେ। ଆସନ୍ତୁ ଦେଖିବା ବଡ଼ ଖବର। 3 ନମ୍ବର ହେଲା, କେନ୍ଦ୍ରାପଡ଼ା ଜିଲ୍ଲାରେ ମଦ ବିକ୍ରି ବନ୍ଦ, ଖୋଲିବନି କୌଣସି ମଦ ଦୋକାନ, ଜିଲ୍ଲାପାଳ ଦେଲେ ନିର୍ଦ୍ଦେଶ। କେନ୍ଦ୍ରାପଡ଼ାର ଜିଲ୍ଲାପାଳ ନେଇଛନ୍ତି ବଡ଼ ନିଷ୍ପତ୍ତି। ଆସନ୍ତାକାଲି ଏବଂ 22 ତାରିଖରେ ସମସ୍ତ ମଦ ଦୋକାନ ବନ୍ଦ କରିବା ପାଇଁ ଜିଲ୍ଲାପାଳଙ୍କ ତରଫରୁ ନିର୍ଦ୍ଦେଶ ଜାରି କରାଯାଇଛି। ସାରା ଜିଲ୍ଲାରେ ବନ୍ଦ ରହିବ ସମସ୍ତ ମଦ ଦୋକାନ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏବଂ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳନ ଅବସରରେ ଏହି 2 ଦିନ ମଦ ବିକ୍ରି ବନ୍ଦ ରଖିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର ଖବର ହେଲା, ଚଢ଼ାଉ କରିବାକୁ ଯାଇଥିଲେ ଖଣି ଅଧିକାରୀ, ମାରିକି ଗାତରେ ପକାଇଦେଲେ ଖଣି ମାଫିଆ। ଚଢ଼ାଉ ବେଳେ ଖଣି ଅଧିକାରୀ ଗଗନ ବେହେରାଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଖଣି ମାଫିଆଙ୍କ ଆକ୍ରମଣରେ ଗଗନ ଲହୁଲୁହାଣ ହୋଇଛନ୍ତି। ରବିବାର ବିଳମ୍ବିତ ରାତିରେ ଖୋର୍ଦ୍ଧା ଜିଲ୍ଲା ଟାଉନ ଥାନା ଅନ୍ତର୍ଗତ ଶରଧାପୁର ନିକଟ ଗୋଡୁମ ଜକରା ଖଣିରେ ବେଆଇନ ପଥର କଟାଯାଉଥିବା ଖବର ପାଇ ଜଗନ ଚଢ଼ାଉ କରିଥିଲେ। ଏହି ସମୟରେ ତାଙ୍କୁ 7ରୁ 8 ଜଣ ଦୁର୍ବୃତ୍ତ ଓ ମାଫିଆ ମାଡ଼ ମାରି ପଥର ଖଣିରେ ପକାଇ ଦେଇଥିଲେ। ଖବର ପାଇ ପୋଲିସ ତାଙ୍କୁ ଉଦ୍ଧାର କରି ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଜଗନ ଲିଖିତ ଅଭିଯୋଗ ଉପରେ ଘଟଣାର ତଦନ୍ତ ଜାରି ରହିଛି। ଦେଖିବା 5 ନମ୍ବର ଖବର, ଅଜବ ପ୍ରେମ, 4 ପିଲାର ବାପା 5 ପିଲାର ମା ସହ ଫେରାର। କୁହାଯାଏ ଯେ ପ୍ରେମ ଅନ୍ଧ। ତେବେ ହରିୟାଣା କର୍ଣ୍ଣାଲ ଜିଲ୍ଲାରେ ସାମ୍ନାକୁ ଆସିଛି ଶାଳୀ ଭିଣୋଇଙ୍କର ଅଜବ ପ୍ରେମ କାହାଣୀ। ତେବେ ବ୍ୟକ୍ତି ଜଣକ 4 ଜଣ ସନ୍ତାନଙ୍କର ପିତା ହୋଇଥିବା ବେଳେ ସେ ତାଙ୍କର ଶାଳୀକୁ ନେଇ ଫେରାର ହୋଇଯାଇଛନ୍ତି। ତେବେ ତାଙ୍କର ଶାଳୀକୁ 5 ଜଣ ସନ୍ତାନ ଅଛନ୍ତି ବୋଲି ଜଣାପଡ଼ିଛି।
ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। କେମିତି ଲାଗିଲା ଖବର ନିଶ୍ଚୟ କମେଣ୍ଟରେ କୁହନ୍ତୁ। ଧନ୍ୟବାଦ, thank you, Jay Hind.